ହ୍ୟାଲୋ ଫ୍ରେଣ୍ଡ, ସବକେ ଫେର୍ ଘାଏ କଳାକାର ୱାର ନୂଆ ଗୋଟେ ବ୍ଲଗିଂ ଭିଡ଼ିଓକେ ଆପଣଙ୍କୁ ସ୍ୱାଗତ। ଆଉ ଆଜି ଆମେ କସେଇପାଣି ଯାଇଥିଲୁ, ଯେନ୍ଟା ଆମର ଦୁର୍ଗେଶ ଭାଇର ନାଟକଟା ଆଜି ବହୁତ ସୁନ୍ଦର ଭାବେ ଓପନିଂଟା ହେଇଯାଇଛେ। ଆଉ ଭିଡ଼ିଓ ଛାଡ଼ବାଟା କିନ୍ତୁ ଡିଲେ ହେଇଗଲା 2 ଦିନର, କାଣା କି ଅଲଗା ଅଲଗା ଭିଡ଼ିଓ ମୁଁ ଛାଡ଼ିଦେଲି ଆରୁ ମୋର ନେଟୱାର୍କ କିଛି ପ୍ରୋବ୍ଲେମ୍ ମାନେ ହେଇଯାଇଥିଲା, ତ ସେଥିର୍ଲାଗି ମୁଇଁ ଛାଡ଼ି ନାଇଁ ପାରସି। ତ ଆଉ ଗୋଟେ ଜିନିଷ ଦର୍ଶକ ବନ୍ଧୁ, କାଁ କରିବେ, ଟିକେ ବ୍ଲଗିଂ ଭିଡ଼ିଓ ନେଇ ଛାଡ଼ବାର ଗୋଟେ ଏଇଟା ବି କାରଣ ହେଇଗଲା ଯେ ଭିଡ଼ିଓ ମାନେ ବନାଲି, ସବକର୍ ସାଙ୍ଗେ ସାକ୍ଷାତ କଲି, କିନ୍ତୁ କିଛି ଭିଡ଼ିଓର ଚାରି ପାଞ୍ଚଟା ଭିଡ଼ିଓ ଯେନ୍ଟାକି ସାଉଣ୍ଡ ନାଇଁ ଆସେନା, ମ୍ୟୁଟ୍ ହେଇଗଲା, ଜାଣିଲେ କି ଅନ୍ ବୋଲେ କାଣା ହେଲା ପ୍ରୋବ୍ଲେମ୍, ମାଇକ୍ର ସେ କର୍ଡ଼ ଲାଗି ନାଇଁ ପାରିଲା, କାଣା ଲାଗି ନାଇଁ ପାରିଲା ଯେ ସେଥିରେ ପ୍ରୋବ୍ଲେମ୍ ଗୋଟେ ହେଇଗଲା। ତ ଚାଲନ୍ ଫେର୍ ବି ପହଲା ଷ୍ଟାର୍ଟିଂରୁ ଦେଖାବି, ତାର୍ ମାନେ ଷ୍ଟେଜ୍ ଓପନିଂରେ ପୂଜା ପାଠ ଠାନୁ କେନ୍ କେନ୍ ପ୍ରକାର ଗେଷ୍ଟ ମାନେ ଆସିଥିଲେ, ତାର୍ ପଛେ କେନ୍ କେନ୍ ମାନକେ ସମ୍ମାନିତ କରଛନ୍, ଆଉ ଦୁର୍ଗେଶ ଭାଇର କାଣା କାଣା ଗୀତ ମାନେ ଆସିଛେ, ନୂଆ ନୂଆଟା କେନ୍ତା କେନ୍ତା ଅଛେ। ତ ଚାଲନ୍ ବ୍ଲଗ୍ରେ ଲାଗି ପାରନ୍ ଆରୁ ଫାଷ୍ଟ ଲାଷ୍ଟ ଦେଖନ୍ ଟିକେ ଦୟାକରି, ତବ ଯାଇକିନା ଭଲ ଲାଗ୍ବା। ଭିଡ଼ିଓ ଟିକେ ଲମ୍ବା କରିଛେଁ, କାଣା କି ଷ୍ଟେଜ୍ର ଯେତେ ପ୍ରୋଗ୍ରେସ୍ ମାନେ ଅଛେ, ପୂଜା ପାଠର ସବୁ ପ୍ରୋଗ୍ରେସ୍ର। ତ ଚାଲନ୍ ବ୍ଲଗ୍ ଲାଗି ପାରନ୍ ଆରୁ ଆଗକେ ଟିକେ ବଢ଼ନ୍। Thank you.
ମହାଦେव की, ମା କଣା ଡୁଙ୍ଗରାନୀ କି।
तीन लोग काटू सीधा।
ତିନ ଲୋକ।
चार लोग।
ଇଆଡ଼େ ଦେଖ।
ବ୍ଲକ ଚେୟାରମ୍ୟାନ ମାଧୁରୀ ମାଝୀକୁ ସମ୍ମାନିତ କରିବେ ନାଟ୍ୟ ପରିଚାଳନା ମ୍ୟାନେଜରଙ୍କ ସ୍ତ୍ରୀ ସତ୍ୟଭାମା ମାଝୀ। ଏବଂ ଏହି ନାଟର ଲେଖକ, ନାଟର ଗୁରୁ, ତାଙ୍କ ପିତା ଶ୍ରୀଯୁକ୍ତ ଦଶରୁବା, ତାଙ୍କୁ ସମ୍ମାନିତ କରିବେ ନାଟ୍ୟ ମ୍ୟାନେଜର କାଂସିଂ ମାଝୀ। ଏବଂ ଗ୍ରାମର ଧାକର ଧନସିଂ ମାଝୀ, ତାଙ୍କୁ ସମ୍ମାନିତ କରିବେ ମ୍ୟାନେଜର ମହୋଦୟ। ଏବଂ ଗାଁର ଅତିଥି ଶ୍ରୀଯୁକ୍ତ କ୍ଷୀରସିଂ ହଂସ, ତାଙ୍କୁ ସମ୍ମାନିତ କରିବେ। ଏବଂ ନାଟ୍ୟ ଜଗତର ଦୁର୍ଦାନ୍ତ ଖଳନାୟକ ଶ୍ରୀଯୁକ୍ତ ପୃଥ୍ୱୀରାଜ ଦାସ, ତାଙ୍କୁ ମଧ୍ୟ ସ୍ୱାଗତ କରିବେ ମ୍ୟାନେଜର ମହୋଦୟ କାଂସି ମାଝୀ। ଏବଂ ୟୁଟ୍ୟୁବର ଓନର ଟିକେଶ୍ୱର ହଂସ, ତାଙ୍କୁ ସମ୍ମାନିତ କରିବେ ମ୍ୟାନେଜର ମହୋଦୟ। ନାଟ୍ୟ ଜଗତର ୟୁଟ୍ୟୁବ ମହାସଂଘର ସଭାପତି ଶ୍ରୀଯୁକ୍ତ ମହେନ୍ଦ୍ର ଗୁରୁ, ତାଙ୍କୁ ସମ୍ମାନିତ କରିବେ ନାଟ୍ୟ ମ୍ୟାନେଜର କାଂସି ମାଝୀ। ଏବଂ ଏସକେ ପତି ୟୁଟ୍ୟୁବ ଚ୍ୟାନେଲ, ତାଙ୍କୁ ମଧ୍ୟ ସ୍ୱାଗତ କରିବେ କାଂସି ମାଝୀ। ମ୍ୟାନେଜର କାଂସି ମାଝୀ ଏବଂ ସରପଞ୍ଚ ତାଙ୍କ ପିତା ଶ୍ରୀଯୁକ୍ତ କୁଶଲ ସିଂ ଜ୍ୟୋତି, ତାଙ୍କୁ ମଧ୍ୟ ସ୍ୱାଗତ କରିବେ କାଂସି ମାଝୀ। ଏବଂ ମା ଭଣ୍ଡାରିଣୀ ନାଟ୍ୟକଳା ଅନୁଷ୍ଠାନ କୋଦଳାର ମ୍ୟାନେଜର ଶ୍ରୀଯୁକ୍ତ ବୈକୁଣ୍ଠ ରାୟ, ତାଙ୍କୁ ମଧ୍ୟ ସ୍ୱାଗତ କରିବେ କାଂସି ମାଝୀ। ଏବଂ ୟୁଟ୍ୟୁବ ଚ୍ୟାନେଲ ରହିଥିବା ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ, ତାଙ୍କୁ ମଧ୍ୟ ସ୍ୱାଗତ କରିବେ କାଂସି ମାଝୀ। ଶ୍ରୀଯୁକ୍ତ ଗଣେଶ ଆଚାରୀ ଏବଂ ଏଇ ତଲପଟିଆ ନାଟ୍ୟକଳା ଅନୁଷ୍ଠାନର ଯିଏକି ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି।
ଶ୍ରୀଯୁକ୍ତ ଦୁର୍ଗେଶ ରାଉତ ଏହି ନାଟ୍ୟର ରଚନା ଦେଇଛନ୍ତି, ତାଙ୍କୁ ସ୍ୱାଗତ କରିଛନ୍ତି, ସମ୍ମାନିତ କରୁଛନ୍ତି ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ଚଣ୍ଡୀ ଏବଂ ଗଣେଶ ଆଚାର୍ଯ୍ୟ। ବର୍ତ୍ତମାନ ସମୟଟା ବିଳମ୍ବିତ ହେବା ଲାଗି କ୍ଷମା ଚାହିଁବୁ ସମସ୍ତ ଅତିଥିମାନେ ଯେଉଁ ଆସିଛନ୍ତି। କିଛି ସମୟ ପରେ ଆମେ ନାଟକଟିକୁ ପ୍ରାରମ୍ଭ କରିବାକୁ ଆଗେଇ ନେବୁ, କାହିଁକି ନା ସମୟ ବି ଘନେଇ ଘନେଇ ଆସିଲାଣି।
ଆଜି ମୁଁ ଏତିକି କଥା ଦଉଛି ଆପଣମାନଙ୍କ ଆଗରେ, ଆଉ ମୋ ବଡ଼ ଭାଇ ମା କହିପାରିବେନି ଯେ ମୋ ସାନ ଭାଇ ହେଇପାରେ। ମୁଁ ତ ଅନେକ ଦିନରୁ ତାକୁ ଜାଣେ, ଆଉ ମୋ ଜନ୍ମସ୍ଥାନ ହେଉଛି ସିନାପାଲି, ମୋ ନାଁ ହେଉଛି ଗଣେଶ ଆଚାର୍ଯ୍ୟ। ଆଜି ଏଇ ଦୁର୍ଯ୍ୟୋଧନ ଚଣ୍ଡୀ ଭାଇ ଆଉ ଦୁର୍ଗେଶ ରାଉତ ଏଇମାନେ ମୋ ସାନ ଭାଇ। ତାଙ୍କେ ହେଲେ ଗୋଟିଏ ଗୋଟିଏ ରଚନାକାର ହୋଇ କବି ହେଲେ, କିନ୍ତୁ ମୋତେ ବଡ଼ ଭାଇ ହିସାବରେ ଆଜି ଯୋଉ ନାଁଟା ମେନସନ କରି ଆଚାରୀ କାନ୍ଦୁଛି ଆଖି ଲୁଚେଇ, ଏଇଟା ଆପଣ ସତ କଥା। ଏଇଟା ବି ଗୋଟିଏ ନେଚୁରାଲି ଘଟଣା, ଆଉ ସମସ୍ତଙ୍କ ପରିବାରରେ ଏଇ ଘଟଣାଟା ଘଟୁଛି, ଯୋଉଟାକି ଆପଣମାନେ ଜାଣିପାରିବେ। ଆଉ ସେଇଟା ଆଜି କସେଇପାଣି ଗ୍ରାମରେ ଦେଖିବାକୁ ଆଜି ପାଇବେ। ଆସନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କ୍ଷମା ଚାହୁଁଛି, କିନ୍ତୁ ଗୋଟିଏ କଥା କହିବା ପୂର୍ବରୁ ଯାଉଛି, ସମସ୍ତଙ୍କୁ ମୋର ନମସ୍କାର। ଆଜି ଯୋଉ କସେଇପାଣି ଗ୍ରାମରେ ନୂଆ ନାଟକ ଆପଣ ଦେଖିବାକୁ ଯାଉଛନ୍ତି, ପ୍ରତ୍ୟେକ ଦର୍ଶକ ବନ୍ଧୁ ତଥା ମୋର କଳାକାର ଭାଇ, ମୋର ଗୁରୁ ବାପା ତଥା ମୋର ଗୁରୁଜନ ତଥା ମୋର ସାଙ୍ଗସାଥି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଦି ହାତ ଯୋଡ଼ି ନମସ୍କାର କରି କହୁଛି, ଯୋଉଟାକି ଶାନ୍ତି ଶୃଙ୍ଖଳା କରି ରକ୍ଷା କରି ସକାଳେ ଯାଇ ନାଟ ଦେଖନ୍ତୁ ଆଉ ଆମମାନଙ୍କର ଅଭିନୟ ଦେଖନ୍ତୁ। ଏଇଥିରେ କଣଟା ଭୁଲ ରହିଛି, କଣଟା ଠିକ ରହିଛି, ସେଇଟା ଯଦି କହିବେ, ଏଇଟା ହଉଛି କଳାକାରମାନଙ୍କ ମୁଣ୍ଡ ଉପରେ ଗୋଟିଏ ଆଶୀର୍ବାଦ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଏଇ ମା ତଳପଟନ ନାଟ୍ୟକଳା ଅନୁଷ୍ଠାନର ପ୍ରଥମ ନାଟକ, ଅନୁସନ୍ଧାନୀ ନାଟକ, ପାରିବାରିକ ନାଟକ, ଆଚାରୀ କାନ୍ଦୁଛି ଆଖି ଲୁଚେଇ, ଆଚାରୀ କାନ୍ଦୁଛି ଆଖି ଲୁଚେଇ।
ବହୁତ ଦୁଃଖର କଥା, ଯେହେତୁ ଆପଣମାନକେ ଯେନ୍ ଇ କଳାକାରମାନକେ ଭେଟାଲି, କମେଡ଼ିଆନ୍ ଆଜ୍ଞା, ରାଜା ଆଜ୍ଞା, ଆମର ହିରୋ ଆଜ୍ଞା ମାନକେ ଭେଟାଲି, ତାଙ୍କର ଅଡ଼ିଓ ଆସି ନି ପାରିଲା, କେନ୍ଟା କି ମୋର ମିଷ୍ଟେକ୍ ଗୋଟେ ହେଇଗଲା। ଏଇଟା ହଉଛନ୍ ଆମର ଶିଳ୍ପାର ହିରୋଇନ୍, ତାର ସାଙ୍ଗେ ଆମେ ଆମର ଆଚାରୀ ଆଜ୍ଞା ସାଙ୍ଗେ କଥାବାର୍ତ୍ତା ହଉଛେଁ। ତ କ୍ଷମା କରିବେ, ଆଜିକାର ଭିଡ଼ିଓରେ ଏମାନଙ୍କର ଭିଡ଼ିଓ ରହି ନି ପାରେ ନା, ଖାଲି ଜଷ୍ଟ କ୍ଲିପ୍ ଟିକେ ମାରଲି, ସାଉଣ୍ଡ। ତ ଦର୍ଶକ ବନ୍ଧୁ, ଯାହା ହଉ, ଆମର ଦୁର୍ଗେଶ ଭାଇଙ୍କର ଆଉ ଥରେ ଏଇଟା 3 ନମ୍ବର ନାଟ କହିଲେ ଚଲବା କି 2 ନମ୍ବର ନାଟ କହିଲେ ଚଲବା, ନାଇଁ କି? 3 କହିଲେ ଚଲବା।
2 ନମ୍ବର ନାଟ ଓପନ୍ ହେଇছে।
2 ନମ୍ବର ନାଟ ଓପନ୍ ହେଇଛେ। ଆଉ ଆମ ଲାଗି ଯେହେତୁ ଖୁସିର ଖବର, ନୂଆପଡ଼ା ଜିଲ୍ଲାର ଜଣେ ଭାଇ ଯେନେକି ହିରୋଇନ୍ ଭୂମିକାରୁ ତାର ମାନେ ଗୁରୁ କହିଲେ ବି କିଛି ଅସୁବିଧା ନାଇଁ ହୁଏ। ତ ଦୁର୍ଗେଶ ଭାଇ ପାଖକୁ ପଚମା ଯେ ଆଜିର ଯେନ୍ ନାଟ କେନ୍ ଭଳିଆ ଷ୍ଟୋରି ଏ, ଆଉ ଯେନ୍ଟାକି ଆଚାରୀ କାନ୍ଦୁଛି ଯେନ୍ ଷ୍ଟୋରି ଅଛେ, କେନ୍ତା କେନ୍ତା ଷ୍ଟୋରି ଅଛେ, ତାଙ୍କ ପାଖକୁ ବୁଝମା। ତ ଆଜିକାର ନାଟ ବିଷୟ ଟିକେ କହନ୍ ଟିକେ।
ନମସ୍କାର ଦାଦା। ପ୍ରଥମେ ତ ମୁଇଁ ତମକେ ନମସ୍କାର କହିବି, ଯାହାକି କୋମନା ବ୍ଲକରୁ ଆସିକରି ଯେନ୍ କଳାକେ ଯେନ୍ ଲୋକଲୋଚନ ଯେନ୍ ଲୁପ୍ତ ହେବା ଲୋକଲୋଚନକେ ଯେନ୍ ଆପଣମାନେ ଆନିକରି ଆମର ଦର୍ଶକକେ ଆପଣମାନେ ଦେଖି ପାରୁଛନ୍, ତେଣୁକରି ମୋର ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଦାଦା, ଆପଣ ପଚାରିଛନ୍ ଷ୍ଟୋରି ବିଷୟନେ, ତ କହିବି ଆଜି ଘରେ ଘରେ ସମସ୍ତଙ୍କର ବାପ ଝିଅର କାହାଣୀ, ଆଉ ଏନ୍ତା ଗୋଟେ ଷ୍ଟୋରି ଅଛେ, ବାପ ଆଉ ଝିଅର ଷ୍ଟୋରି। ତ କେନ୍ତା କରି ଝିଅ ବାପ ପାଖେ କଳଙ୍କିନୀ ହେଇଯାଇଛେ, ଆର୍ କେନ୍ ହିସାବେ ତାଙ୍କେ ବିତାଡ଼ିତ କରିଛେ, କେନ୍ ହିସାବେ ଶିକ୍ଷା ମିଲିଛେ ଦର୍ଶକକେ, ଏନ୍ତା ବୋଲି ଷ୍ଟୋରି ଅଛେ। ଆପଣମାନେ ଯଦି ନାଟକକେ ଦେଖିବେ ବେଲେ ବୁଝିପାରବେ। ନମସ୍କାର।
ତ ଯାହା ହଉ, ଆଉ ଆମକେ ତ ଖୁସି ଲାଗ୍ସି ଯେ ଦୁର୍ଗେଶ ଭାଇର ନାଟ ନୂଆ ନାଟ ବାହାରୁଛେ, ଏନ୍ତା ହିଁ ଆମକେ ଡାକୁଥାନ୍, ଆମେ ଯାଉଥାଉ ବୋଲିକିନା। ତ ଗୁଟେ ଗୀତ ଗୋଟେ ଆମର ଯେନ୍ତା ଏବେ ତକ ତ ସିନ୍ ନି ହେବାର୍ ତା ସେ ଗୀତଟା, ଲେକିନ୍ ଦର୍ଶକ ବନ୍ଧୁକେ ସେ ସିଜି ଗୀତ ଟିକେ ଶୁଣା ଦେଲେ ବଢ଼ିଆ ଲାଗତା ଟିକେ।
ନିଶ୍ଚୟ ଭାବରେ ଶୁଣାବି ଦାଦା। ଯେନ୍କି ଦାଦା ପଚରେଛନ୍, ମୋର୍ ଅତି ଘନିଷ୍ଠ ଦାଦା ଟିକେଶ୍ୱର ଦାଦା, ମୁଇଁ ତାଙ୍କେ ବହୁତ ଭଲ ପାଏସି। ଆଉ ଆମର ସାଥେ ଫୋନ୍ ଫାନ୍ରେ କଥାବାର୍ତ୍ତା ହଉଥିସି। ଆଉ ଦାଦା ମତେ ଫୋନ୍ ଆଜି ଯେତେବେଲେ ମତେ ଗୀତ ଶୁଣବାର୍ ଲାଗି କହିଛନ୍, ନିହାତି ଗୀତ ଗାଇବି, ସିଜି ସଙ୍ଗ। ଆପଣମାନେ କମେଣ୍ଟ ମାଧ୍ୟମରେ ଏଇଟା ଜଣାବେ, ଇ ସଙ୍ଗଟା କେନ୍ ସଙ୍ଗ ଆପଣମାନେ ଜଣାବେ। ଦେଖ ଦେଖ ଲୋ ସଜନୀ, ଉଦ୍ୟାନ କି ଶୋଭା, ବସନ୍ତର କୋକିଲାରେ ଲାଗୁଅଛି ମନ ଲୋଭା। ଜୁଇ ଯାଇ ହେନା ମଲି ଟଗର ଲାଗଇ ମତେ ଲୋ ଆଭା। ଦେଖ ଦେଖ ଲୋ ସଜନୀ, ଉଦ୍ୟାନ କି ଶୋଭା, ବସନ୍ତର ଆଗତରେ ଲାଗୁଅଛି ମନ ଲୋଭା। ଜୁଇ ଯାଇ ହେନା ମଲି ଟଗର ଲାଗଇ ମତେ ଲୋଭା। ଜୁଇ ଯାଇ ହେନା ମଲି ଟଗର ଲାଗଇ ମତେ ଲୋଭା। ବର୍ତ୍ତମାନ ଗୀତଟା ନେଇ ଗାଇବାର୍ତା, ବର୍ତ୍ତମାନ ଫାଷ୍ଟ କରି ଦାଦାଙ୍କର ୟୁଟ୍ୟୁବ ଚ୍ୟାନେଲରେ ଆଜି ମୁଇଁ ଗେଟଅପ୍ରେ ଗାଇଛେଁ, ଆଉ ଦୁବାରା ମୁଇଁ ଏବେ ଷ୍ଟେଜରେ ଯାଇକରି ଗାଇବି।
ତ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଜିନିଷ, ଛତିଶଗଡ଼ରେ ଯାଇକିନା ନାଟ କରୁଥିଲେ, ଆଉ ରିସେଣ୍ଟଲି ଆସିକି ନିଜର ଗାଁରେ କରବାର୍ ଲାଗି କେତେ ଖୁସି ଲାଗୁଛେ, ଆଉ କାଣା କହିବେ ଦର୍ଶକ ବନ୍ଧୁକେ?
ବହୁତ ସୁନ୍ଦର କଥାଟେ ପଚରାଲ ଦାଦା। ଯେତେବେଲେ ମୁଇଁ କଣ୍ଟପଦର ନାଟକରେ 7 ବର୍ଷଟେ କାମ କଲି, ତ ଆପଣମାନେ ଜାଣିଥିବେ କଣ୍ଟପଦର ନାଟକ ଦୁର୍ଗେଶ ରାଉତ। ଆଜି ମୋର୍ ଗାଁରେ ମୋର୍ ସାଥୀ କଳାକାରମାନେ ତଥା ମୋର୍ ସାଙ୍ଗମାନେ ମୋତେ କହିଲେ ଯେ ଗାଁରେ ନାଟ ଗୋଟେ ଓପନ୍ କରୁଁ, ଏନ୍ତା ଚାନ୍ଦା ବେଲେ ମୋତେ ଖୁସି ଲାଗିଲା। ଠିକ୍ ଅଛି ବୋଲିକରି କହିଲି। ଆର୍ ଯେନ୍ ଗୁରୁଙ୍କର ଶିଖିଥିବା କଳାକେ ଆସିକରି ମୋର୍ ଗାଁରେ ମୁଇଁ ପ୍ରଦର୍ଶନ କରି ଯାହା ବି ତ୍ରୁଟି ଥିବା ଆପଣମାନେ ସମସ୍ତେ କ୍ଷମା କରିବେ ବୋଲି ମୋର ଆଶାର ବିଶ୍ୱାସ। ଆର୍ ଆଜି ମୁଇଁ ବହୁତ ଖୁସି, କାହିଁକି ଆଜି ମୋର୍ ଜନ୍ମସ୍ଥାନରେ ଯେନ୍ କଳାଟାକେ ମୁଇଁ ଗାଁରୁ ଶିଖିକରି ଯାଇଥିଲି ଅନ୍ୟ ଗାଁକେ, ଆଜି ମୋର୍ ନିଜର ଗାଁରେ ମୁଇଁ ପରିବେଷଣ କରୁଛେଁ, ତେଣୁକରି ମୁଇଁ ବହୁତ ଖୁସି ଦାଦା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର କଳା ହିଁ ଏନ୍ତା ବଞ୍ଚିଥାଉ। ତାଙ୍କର ସିନ୍ ବି ଆସିଗଲା ନା, ନାଇଁ କି? ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆହୁରି କଳାକାର ବି ଅଛନ୍, ତାଙ୍କର ସାଙ୍ଗେ ସାକ୍ଷାତକାର କର୍ମା। ତ ଦର୍ଶକ ବନ୍ଧୁ, ଆଜି ଆମେ କସେଇପାଣି ନୂଆ ନାଟକକେ ଓପନିଂ ହଉଛେ, ଏନକ ଆସିଛୁଁ। ତ ଆମର ସାଙ୍ଗେ ଅଛନ୍ ଆମର ଦୁର୍ଯ୍ୟୋଧନ ଚଣ୍ଡୀ ଆଜ୍ଞା, ଯେନେ କି ଅନେକ ଗୁଡ଼ିଏ ନାଟ ଲେଖିଛନ୍, ଅନେକ ଗୁଡ଼ିଏ ନାଟକରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍। ତ ଆଜ୍ଞା ଠାନକେ ଆସୁଁ, ଆଜିକାର ଯେନ୍ ଦୁର୍ଗେଶ ଭାଇର ନାଟକଟା ଅଛେ, ଇଥିରେ କେନ୍ତା କିନା କେନ୍ କେନ୍ ପ୍ରକାରର ଗୀତ ମାନେ ଦେଇଛନ୍ ଆଉ ନାଟ ବିଷୟରେ କାଣା କହିବେ, ଟିକେ କହନ୍ ଟିକେ ଆଜ୍ଞା।
ଆଜ୍ଞା, ନମସ୍କାର। ତ ଆଜି ଶୁଭ ମୁକ୍ତି କରୁଛି ଆଜି ଗୋଟେ ନୂଆ ନାଟକ କଷିପାଣିରେ, ଯେନ୍ଟାକି ମୋର ନିର୍ଦ୍ଦେଶନାରେ ଆଉ ଦୁର୍ଗେଶ ରାଉତଙ୍କ ରଚିତ। ତ ଇନ ଆମର ଷ୍ଟୋରି ହେଉଛି ଯେ ଗୋଟେ ଗରିବ ଲୋକର ଗୋଟେ କାହାଣୀ ନେଇକରି, ମାନେ ଗରିବ ଲୋକ କେନ୍ ପ୍ରକାର ଜୀବନଯାପନ କରୁଛେ, ସେ କାହାଣୀକେ ନେଇକରି ଆମେ ଅନୁଭୂତି ସେଟା ଦେଇଛୁ ଆମେ। ଆଉ ଗୋଟେ ଗରିବ ଲୋକ କେନ୍ ଆକାରରେ ବଞ୍ଚି ପାରସି, ଆଉ ମାନେ ଆଜିକାଲି ତ ଲଭ୍ ଷ୍ଟୋରି ବେଶୀ ହଉଛେ, ମାନେ ଗରିବ ଝିଅ ହଉ କି ମାଜନ ପିଲା, ଆମେ କଳାହାଣ୍ଡିଆ ଭାଷାରେ ସେଟାକେ ବ୍ୟାଖ୍ୟା କରିଦଉଛେଁ। ଏବେ ମନେକର ଗରିବ ପିଲା ଗୋଟେ ମାଜନ ପିଲାକେ ଭଲ ପାଇଲା ବେଲେ ଆମେ ସେଟାକେ କାଁ ବୋଲଛୁ ଯେ ଗୋଟେ ଗରିବ ଟୁକି ଗୋଟେ କେନ୍ତା କର ମାଜନ ପିଲାକେ ଭଲ ପାଇ ପାରବା। ତ ଏଇ ଉଦ୍ଦେଶ୍ୟ ସବକର ପାଖେ ମାନେ ତାଙ୍କର ଜାଗ୍ରତ ରହିସି। କିନ୍ତୁ ଭଲ ପାଇବାଟା ଗୋଟେ ଏନ୍ତା ଜିନିଷ ହେ ଯେ ଗରିବ, ମହାଜନ, ଧନୀ, ଗରିବ, ଉଚ୍ଚ ନୀଚ ଏସବୁର ଭେଦଭାବ କିଛି ନେଇଥି। ତ ସେ ଷ୍ଟୋରିଟା ଇନ ହେଇଛେ। ଆଉ ଇନ ଅନେକ ପ୍ରକାର ଶିକ୍ଷଣୀୟ ଜିନିଷ ବି ଇ ଷ୍ଟୋରିରେ ଆମେ ଭରିଛୁ, ଦିଆହେଇଛି।
ନିଶ୍ଚିତ ଭାବେ, ଯେନ୍ତା ଆଜି ତ ଓପନିଂ ହଉଛେ ନାଇଁ କେଁ, ଭିଡ଼ିଓ ମାଧ୍ୟମରେ ଲୋକମାନେ ଦେଖିବେ, ଲୋକମାନେ ବି ତାଙ୍କର ପରାମର୍ଶ ଦେବେ, କାଣା କାଣା କେନ୍ ଜାଗା କାଣା ଭୁଲ ହେଇଛେ। ଆଜି ବି ଦେଖିକିନା ବି ଜାନି ହେଇଯିବା ନାଇଁ କେଁ, କେନ୍ କେନ୍ ଜାଗା କେନ୍ଟା ଅଛେ, ମାଇନସ୍ ପଏଣ୍ଟ କେନ୍ଟା ଅଛି କେନ୍ଟା। ତ ଆପଣଙ୍କର ତ ଅନେକ ଗୁଡ଼ିଏ ନାଟ ଆସୁଛେ, ଅନେକ ଗୁଡ଼ିଏ ଲେଖା ଲେଖିଛନ୍।
ଆଜ୍ଞା।
ଦର୍ଶକ ବନ୍ଧୁକେ ଗୋଟେ ହିରୋ ଭୂମିକା ଯେନ୍ କରସନ୍, ଗୋଟେ ଗୀତ ଗୋଟେ ଶୁଣାବେ ତ ବଢ଼ିଆ।
ଠିକ୍ ଅଛି ଆଜ୍ଞା। ଏହି ପୁଣ୍ୟ ଭୂମିରେ ଜନମ ଲଭି ଧନ୍ୟ ମୁଁ ମଣୁଛି, ସତେ ଋତୁରାଜ ବସନ୍ତ କି ମୋ ତନୁରେ ଓହ୍ଲେଇ ଆସିଛି। ସତେ ଋତୁରାଜ ବସନ୍ତ କି ମୋ ତନୁରେ ଓହ୍ଲେଇ ଆସିଛି। ଧୀରେ ଆସେ ସୌଦାଗର ମୁଁ ରାଜକୁମାର, ଚନ୍ଦ୍ର ପରି ମୁଖ ତାର ଦିଶଇ ସୁନ୍ଦର। ଧୀରେ ଆସେ ସୌଦାଗର ମୁଁ ରାଜକୁମାର, ଚନ୍ଦ୍ର ପରି ମୁଖ ତାର ଦିଶଇ ସୁନ୍ଦର। ଏହି ରାଜ ଉଦ୍ୟାନେ, ଏହି ରାଜ ଉଦ୍ୟାନେ ଚଣ୍ଡୀ ଦୁର୍ଯ୍ୟୋଧନ ଗୀତରେ ଭାସୁଛି।
ସତେ ଋତୁରାଜ ବସନ୍ତ କି ମୋ ତନୁରେ ଓହ୍ଲେଇ ଆସିଛି, ସତେ ଋତୁରାଜ ବସନ୍ତ କି ମୋ ତନୁରେ ଓହ୍ଲେଇ ଆସିଛି।
ଆଉ ଗୋଟେ ଜିନିଷ, ଆପଣଙ୍କର ଯେନ୍ ନାଟ ଏବେ ଆସୁଛେ, ଅପକମିଂ ନାଟ, ନାରୀ ଅଭିନେତ୍ରୀ ନେଇକିନା, ସେ ବିଷୟରେ କାଣା କହିବେ ଟିକେ?
ଦେଖୁନ୍ ଆଜ୍ଞା, ଗଲା ବର୍ଷ ଆମର ଧରାଝୋଲା ନାଟକଟା ମାନେ ପୁଅ ଅଭିନେତ୍ରୀ ଯେନ୍ଟା କରି କରି ଚାଲିଥିଲା, ଏକ ବର୍ଷ କଣ୍ଟିନ୍ୟୁ ହେଲା। ତ ଏଇ ବର୍ଷ ଦୁଇ ଜଣ ଝିଅ ଅଭିନେତ୍ରୀ ରଖିକରି ଆମେ କାମ କରୁଛୁ। ଆଉ ସେ ଝିଅ ଅଭିନେତ୍ରୀ ମାନେ ବି ଭଲ୍ ହିସାବେ, ମାନେ ମୋର୍ ହିସାବେ ତ ମୁଇଁ ଯଦି ଗୀତ ଲେଖିକରି ଦେଇଦେବି ବେଲେ ସେମାନେ 2 ଘଣ୍ଟା ଭିତରେ ସେମାନେ ଘୋଷି କରି ମୋକେ ଭିଡ଼ିଓ ପୋଷ୍ଟ କରି ମୋକେ ପଠଉଛନ୍। ତ ମୋର୍ ଉପରେ କନଫିଡେନ୍ସ ଅଛି ଯେ ଏଇ ବର୍ଷ ଆମର ପାର୍ଟିଟା ଭଲ୍ ହିସାବେ ଚାଲବା ବୋଲିକରି, ଆଉ ଭଲ୍ ହିସାବେ ଏକା ଚାଲବା।
ଠିକ୍ ଅଛେ, ନିହାତି ଭାବେ ଆପଣଙ୍କର ଯେନ୍ ପ୍ରତିଭା ଅଛେ ଏନ୍ତା ହିଁ ଆଗକେ ବଢୁଥାଉ, ଆଗକେ ଆଗକେ ଆପଣଙ୍କର ନାଁ ବି ଆଗକେ ଉଠୁଥାଉ, ଏଇଟା ହିଁ ଭଗବାନ ପ୍ରତି ଆମର କାମନା। ତ ନାଟ ହେଇକିନା ସକାଳ ପେଇଗଲା। ଆରୁ ଏଇଟା ଆମର ପ୍ରେସିଡେଣ୍ଟ କେଣା ଗୁରୁ ଅଛ?
ଏଇଟା ଚାଲିଛେ ଖୁବ ନେଇଲ ବି 30ଟା ଲୋକ କନେକ୍ସନ ଦେଲି ଆର୍ ଲାଷ୍ଟ କୁ ମୁଇଁ ଲଗାଇଲି। କେଁ କରବ ତା ନେଇଲ ତ ହେନ ତମେ ତ ଯାଇଛ।
ନାଇଁ, ସତ୍ କଥା ହେ, ସତ୍ କଥା ହେ।
ସତ୍ କଥା କି ନି?
ପ୍ରେସିଡେଣ୍ଟ ହବ ତ ଏମିତି କରିବାକୁ ପଡବା ନା।
ହଇ।
ନାଇଁ କେଁ?
ଆମେ ସେଇ ପାଶେ ବାସିଛୁ ନା ପ୍ରେସିଡେଣ୍ଟ।
ତ ହଇ।
ଲେକିନ ପ୍ରେସିଡେଣ୍ଟ ହେଇକିନା ନାଇଁ କେଁ ରାତ ଯାକ ସବକର ଖାନା ଝାଡ଼ି ଦେଖୁଛନ୍, ପେଟ ଦେଖ ଖାଲି।
ପେଟ ତ ସବୁବେଳେ।
ମ୍ୟାନେଜର ବାପା।
ଆରୁ ଆମର ମ୍ୟାନେଜର ଆଜ୍ଞା ଅଛନ୍ ଏଇଟା। ତ ଆଜ୍ଞା କହନ୍ ଆଜିର ନାଟ ବିଷୟରେ, ଆପଣଙ୍କର ନୂଆ ନାଟ ଗୋଟେ ଓପନିଂ କଲେ ଆଜି ଆପଣଙ୍କର ଗାଁରେ, କାଣା କହିବେ?
ଭଲ ଲାଗଲା, କେନ୍ତା ଲାଗଲା?
ଭଲ ଲାଗଲା ତ?
ଭଲ ଲାଗଲା ଆଜ୍ଞା।
ଆଜ୍ଞା।
ଭାଇ ମାନର କଳାକାର ଉପରେ ଭାଇ।
ଆଜ୍ଞା।
ଏଟା ସେ କାନେ ଯାହା ହେଲେ ଗଲେ ଆମେ ଉନ୍ନତି କରି ନାମ ବୁଡ଼ି ଦେଲାଟା ଉପକାର ହେଇছে।
ଆଜ୍ଞା।
ହଏ।
କଳାକାର ମାନେ ଥିଲେ ନା, ଲେକିନ ଅଲଗା ଅଲଗା ଟିକେ ଯୋଉ ଥିଲେ ନାଇଁ କେଁ?
ହଏ।
ଯାହା ହଉ ଆପଣ ମାନେ ଗୋଟେ
ଯେନ୍ ପାର୍ଟ ଗଲେ ମାତ୍ର କାନ କଳାକାର ଅଛି। ଯାର କାର ଗଛର କାକେ ନେଇ। ହେନ୍ତେ କି ନିଶ୍ଚୟ।
ଆର ତ ସେ ଗାଁର କଳାକାର ଲୋକ ନାଇଁ ଜାଣବା।
ସକଲେ ତ ହଏ।
ଏ ସତ କଥା ହେ।
ତେମେ ଯାହା ହେଲେ ମ୍ୟାଟ ଧର୍ମେ ଭଗବାନ କୃପା ନେ ଯାହା ହେଲେ ଗଲେ ହଲା ହଉ କଲା।
ଆଜ୍ଞା।
ଭାବଲି ଯେନ୍ଟା ସେଟା ମନ କାମନା ହେଲା।
ଆଜ୍ଞା।
ଏମିତି ନି କେଁ?
ଆଜ୍ଞା।
ହଏ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ହଏ ଆଜ୍ଞା।
ଏଇଟା ଆମର ୟୁଟ୍ୟୁବର ମାନେ ଆସିଛନ୍।
ହଏ।
ହାଇ ହ୍ୟାଲୋ ହ୍ୟାଲୋ ତୁମର।
ହାଇ ଗାଇସ୍, କେସ୍ ମାଝୀ को फॉलो करो।
ଭୁବନେଶ୍ୱର ବାବୁ ୟୁଟ୍ୟୁବ ଚ୍ୟାନେଲ।
ଭିକେ ସାହୁ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲ।
ତମରଟା କହ।
ନମସ୍କାର, ରିକିରାଜ ମାଝୀ ଅଫିସିଆଲ।
ଦେଖୁଥିବ ୟୁଟ୍ୟୁବର ମାନେ ଖୋଦା ନା ସେବାଟ କି ବି ଭାଗି ଅଛନ୍ ତା। କଣା କଣା ଅଛନ୍ ତା ସେଟା। ବେଗ ଯେନ୍ଟା ଦେଖିଛ ବୋଇଲେ ସେଟା ୟୁଟ୍ୟୁବର ରେ ଅଲଗା ଅଲଗା।
ଆର୍ ଗୋଟେ କଥା ମୋକେ କେଜ ଖୁସି ଲାଗ୍ସି, ସବୁ ୟୁଟ୍ୟୁବର ଥରେ ଫୋନ କରିଦେଲେ କି ଯେ କରିଦେଲେ ଭାଗି ଆସନ୍ ଯେ। ଏଟା ମୋର ଗୋଟେ ଇଜ୍ଜତ ରହିସି ବୋଲ ତ।
ମାତର ଫୋନ କରସନ୍ ଖାଲି।
ଫୋନ କରସି।
ଆରୁ ଖାନା ପିନା ଏଟା ଗୋଟେ ହେଟା ତ ଉଡୁଆ ହେଇସି।
ଖାନା ପିନା ଅସୁବିଧା ନାଇଁ ହେ, ଦେଲ ସାଗେ ମାତର। କେନ୍ କରବ ତା?
ନାଇଁ ଦା।
ମୁଇଁ ବି ଦେଲ ମୁଇଁ ଯେନ୍ଟା ଖେସି ମାନେ ଖେସନ।
ଏଚ କେନ ଖାବ?
ଏଜ ମ୍ୟାନେଜର ଆଜ୍ଞା ଆମକେ ଭୋଜି ଦେବେ, ଯେତେ ଟଙ୍କା ବି ଖର୍ଚ୍ଚା ହଉ।
ମାତର ଉପଲିଆ ମିଲଲେ ତମେ ବି କୁକୁରା ସିଗରା ନାଇଁ।
ହଁ, ଏଜ ଲାଷ୍ଟ ନା ଏମିତି ବି ଆମକେ ଇଟା କେନ୍ଟା ଆସିଛି ନୁ ବୋଲବମ୍ ଆସୁଛେ।
ବୋଲବମ ନା ନାଇଁ।
ଆଜି ଭୋଜି ଦେବେ ଆମକେ ମ୍ୟାନେଜର ଆଜ୍ଞା, ଖେଇ କରିଯିମୁ ମସ୍ତ ପୁରା ଖେମୁ ନିହାତି ପୁରା।
ନିହାତି ନିହାତି।
ମ୍ୟାନେଜର ଆଜ୍ଞା ବି ଅଛନ୍, ଦେଖା ନେନେ ଟିକେ। ଏଠି ଭୋଜି ହେବା ତ ଆଜ୍ଞା?
ହବା ଆଜ୍ଞା।
ପୁରା ଚିକେନ ଖେମୁ ନା କିଛି ଅଧିକ ତ ମେଲସା ବୋଲେ ଇମ ତ ଭାଗ ଭାଗ କରୁଛନ୍ ବର୍ତ୍ତମାନ ହେବା।
ପୁରା ଭୋଜି ହେବା। ହଁ, ଚିକେନ ହେଲେ। ହଁ। ପୁରା ହାଡ଼ ହାଡ଼ ଭାଇ।
ହଏ।
ଆରୁ ଆମର ସାଙ୍ଗେ ଅଛନ୍ ଆମର ଏସ୍ କେ ପତି, ଦେଖୁଥିବ ଆପଣ ମାନଙ୍କର ଫେଭରେଟ। ଆର୍ କାଣା କହ, ହାଲଚାଲ କହ ଟିକେ।
ନମସ୍କାର ଦା। ଆର୍ କାଣା କହମୁ ଦାଦା, ଆଉ ଆଜି ତ ଯାହାକି ଦୁର୍ଗେଶ ଭାଇର ନାଟଟା ଦେଖି ବି ଆସିଥିଲୁ ଆଉ ସବୁ ସାମାନ ବି ଆଣିଥିଲୁ ଆମେ ଦୁଇ ସାଇଡ୍ ଆକ୍ଚୁଆଲି। ଆରୁ ଦାଦା ମାନେ ମୋକେ ନି ଦିନା କଡ଼ କୁଡ଼ା କିଛି ନି ଆକ୍ଚୁଆଲି।
ଚଲବା ବୋଲ ନାଇଁ କେ?
ଚଲବା। ଆଉ ଆଜି ପୁରା ସକାଳ ପଇଛୁ ପୁରା, ଆଉ ବହୁତ ୟୁଟ୍ୟୁବର ଆକ୍ଚୁଆଲି ବି ଆସିଥିଲେ।
ନାଇଁ, ସତ କଥା, ସତ କଥା। ହଁ।
ଯାହାକି ଆରୁ ଦୁର୍ଗେଶ ଭାଇର ନୂଆ ନାଟକ, ଯାହାକି ଯେନ୍ତା କଣ୍ଟପଦ ନାଟରେ ଦୁର୍ଗେଶ ଭାଇକେ ଭଲ ପାଇବା ଦେଇଥିଲେ, ଏଇ ନାଟକରେ ବି ଦେବେ। ଆଉ ନିହାତି ଭାବେ ଆଉ ଆମର ବି କୋଦୁବାଡ଼ା ନାଟଟା ଚାଲିছে, ଯାହାକି ଭଲ ମଣିଷକୁ ବଞ୍ଚିବା ମନା।
ଚାଲିছে। ବଞ୍ଚିବା ମନା।
ଆର ବର୍ଷ ଯେନ୍ତା ଭଲ ପାଇବା ଦେଇଥିଲେ, ଏଇ ବର୍ଷ ବି ଯେନ୍ତା ଭଲ ପାଇବା ଦେବେ ବୋଲିକରି ମୋର ଆଶା ବିଶ୍ୱାସ। ଆଉ ଆପଣ କାଣା କହିବେ ଦାଦା ଆଜି ନାଟ ବାବଦରେ?
ଆଜି ନାଟ ବି ବଢିଆ ହେଲା ଆକ୍ଚୁଆଲି। ଆର୍ ମୁଇଁ ଆକ୍ଚୁଆଲି ମୋର ଗୋଟେ ଗୁଣ ଅଛି ଯେନିକି ମୁଇଁ 4 ବାଜିଲେ ମୁଇଁ ଶୋଇ ଯାସି ନା। 1 ଘଣ୍ଟା ନାଇଁ ଶୋଇଲେ କେନା କି ନାଇଁ କେ ଟିକେ ଭଲ ନାଇଁ ଲାଗେ କି?
ଆଉ ହାଟା ବି ଆକ୍ଚୁଆଲି ନି ଶୋଇଲେ ଦା ବେଳେ।
ହଏ, ଆସିଛ ଫେର ଯିବାର ବାଟ।
ଆଉ ବହୁତ ଦୂରରୁ ଆସିଛନ୍ ଦାଦା, ଯାହାକି କାହିଁ କୋମନା ଏରିଆ ମିନିମମ୍ ବି 80-90 କିଲୋମିଟରରୁ ଆଜି ଆସିଛନ୍ ଯାହାକି।
ହଏ।
ଆଉ ବହୁତ ଖୁସି ଲାଗଲା ଯାହାକି ଆମର ଏରିଆକେ ଆସିକରି ଗୋଟେ ସୁଟିଂ କରି କରି ନଉଛନ୍ ଆରୁ ଯାହାକି କଲାକେ ପ୍ରସାର କରୁଛନ୍, ସେଥିର କାଜେ ବହୁତ ବହୁତ ଧନ୍ୟବାଦ। ଆଉ ଯାହାକି ଆମର ୟୁଟ୍ୟୁବର ଗୋଟେ ବି ବହୁତ ସଂଘ ଗୋଟେ ହେଇଛେ, ଆଉ ଶଙ୍କର ନିହାତି ଭାବେ ଗୋଟେ ପରିଚୟ ମିଲବା ଗୋଟେ, ସେଟା ଗୋଟେ ଆମର ପ୍ରୟାସ ଚାଲିଛି ନା କି ଦାଦା?
ହଏ, ନିହାତି ଭାବେ, ନିହାତି ଭାବେ। ହଏ।
ଆଉ ନିହାତି ଜଲ୍ଦି ଆକ୍ଚୁଆଲି ପୁରା ଗୋଟେ ପ୍ରୟାସ କରୁଛୁଁ ଯେ ୟୁଟ୍ୟୁବ ମନକେ ଗୋଟେ ଯେନ୍ତା ଗୋଟେ ସ୍ୱତନ୍ତ୍ର ସ୍ଥାନ ମିଲବା ଯେହେତୁ ଗୋଟେ ବି ସେ ବିଷୟରେ ଗୋଟେ ଯାହାକି ଚାଲିଛେ ଦର୍ଶକ ବନ୍ଧୁମାନେ।
ନିହାତି ଭାବେ।
ଆଉ ନିହାତି ଭାବେ ଦାଦାର ଚ୍ୟାନେଲକେ, କଳାକାର ୱାର୍ଲଡକେ ଯାହାକି ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ଆଉ ନୂଆ ନୂଆ ଭିଡ଼ିଓ, ଯାହାକି ପହରି ଭିଡ଼ିଓ ବି ବହୁତ ସୁନ୍ଦର ଭାବେ ଆସେ, ଯାହାକି ଆମର ଏରିଆ ତ ଏତ୍କି ପହରି ମାନେ ନେଇ ଆସେ ଆକ୍ଚୁଆଲି, ଯାହାକି ଖାଲି ନାଟ ଆକ୍ଚୁଆଲି ଦେଖୁଛନ୍ ବହୁତ। ଆରୁ ଦାଦାର ଥି ବହୁତ ପହରି ଭିଡ଼ିଓ ମାନେ ବି ଆସସି, ବହୁତ ବହୁତ ବଡ଼ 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 ଗୁରୁ ମାନକେ ବି ଭେଟାସନ୍। ଆଉ ନିହାତି ଭାବେ ଦେବେ ବୋଲିକରି ଆମର ଆଶା ବିଶ୍ୱାସ। ନମସ୍କାର, ଜୟ କଳା, ଜୟ କଳାକାର।
ତ ଆମର ସାଙ୍ଗେ ଅଛନ୍ ଦର୍ଶକ ବନ୍ଧୁ, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍, ଆମର କଳାହାଣ୍ଡିରୁ ଦେଖୁଥିବ। ତ ଆଜ୍ଞା, ଏତ୍କି ଦୂର ଆସିଲେ, ଆମର ସାଙ୍ଗେ ପହଲା ମିଟଅପ୍ କଲେ, କେନ୍ତା ଲାଗଲା ଆଜି ନାଟ ଦେଖନ୍?
ନମସ୍କାର ଦର୍ଶକ ବନ୍ଧୁ ସମସ୍ତଙ୍କୁ। ବହୁତ ବଢ଼ିଆ ଲାଗଲା ଆଜ୍ଞା, ହଂସ ଆଜ୍ଞା। ଯେହେତୁ ଆମେ ତ ଭିଡ଼ିଓ ମାଧ୍ୟମରେ ଦେଖା ଦୁଖି ହଉଥିଲୁ ହଂସ ଆଜ୍ଞାଙ୍କ ସହିତ।
ଦେଖା ହଉଥିଲୁ, ନାଇଁ?
ତ ସେ ଆଜ୍ଞା ବି ଯାହା ହଉ ମନାବାଡ଼ିରେ ଗୋଟେ କରିଥିଲେ, ଆଉ ସେ ଆଜ୍ଞା ବି କହିଲେ ଆଜିକାଲି ହଂସ ବୋଇଲେ ଆର୍ ବାଘ ବୋଇଲେ ତ କେଁ ବାଘ କେଁ ହଂସ, ମୋଦି ହଂସ ମୋତି ହଂସ, ବାଘ ବୋଇଲେ ଚିତା ବାଘ ସେ, କରଲା ଫୁଲିଆ ବାଘ ସେ, ସେଟା ତ ମାନେ ଜାଣି ନେଇ ହେ। ସେଥିର୍ଲାଗି ବନ୍ଧୁ ମିଲନ ଆଜି ହେଲା। ତ ବହୁତ ଖୁସି ଲାଗଲା। ଆଜ୍ଞା ବି ମୋର୍ ସାଥେ ମୁଇଁ ଖାନା ଖାଉଥିବା ବେଲେ ତ ଜୟ ୟୁଟ୍ୟୁବର ବେଲାକେ ସେ ଆଜ୍ଞା ଏକା ହାତ ମାରିଦେଲେ, ମୁଇଁ ବି ଅଛେ ଏନେ ବେଲାକେ ଆଜି ଏକା ଭେଟ ଘାଟ ତ মোক ବହୁତ ଖୁସି ଲାଗୁଛେ। ଆଜ୍ଞା ବି ତ ସୁଟିଂ କଲେ ତ ବହୁତ ଖୁସି ଲାଗଲା ଆଜ୍ଞା। ତ ଆପଣକେ କେନ୍ତା ଲାଗଲା ଟିକେ?
ଆମକେ ତ ବହୁତ ଖୁସି ଲାଗଲା। ଫାର୍ଷ୍ଟ ଟାଇମ୍ ମୁଇଁ ଆପଣ ଏଇ ମୁଇଁ ଦେଖସି ଆପଣଙ୍କର ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍।
ଆଜ୍ଞା, ମୁଇଁ ବି ଦେଖସି ଆଜ୍ଞା, ଆପଣକେ କମେଣ୍ଟ ବି ଦିଛେ।
ଆଜ୍ଞା, ତ ଯାହା ହଉ, ଏନ୍ତା ହିଁ ଚାଲୁଥିବ ଆର୍ କେନେ କି ଆଜ୍ଞା।